30% କମିଲା ସିଲାବସ। ମହାମାରୀ କରୋନା ପାଇଁ ଗତ 5 ମାସ ହେଲା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ 30% ହ୍ରାସ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତିନୋଟି କମିଟିର ସୁପାରିଶ ଆଧାରରେ ସିଲାବସକୁ ହ୍ରାସ କରାଯାଇଛି। ସଂଶୋଧିତ ସିଲାବସ ଏସ୍ସିଇଆରଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ସ୍କୁଲ ଖୋଲିବା ନେଇ କେନ୍ଦ୍ରର ଗାଇଡ୍ଲାଇନ୍ ଆସିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
30% ଆମର ସିଲାବସରୁ କୋର୍ସ ଆମର କମାଇବା ପାଇଁ ନିଷ୍ପତ୍ତି ହେଲା ଏବଂ ଏସ୍ସିଇଆରଟିର ଯିଏ ତାଙ୍କର ସିଲାବସ୍ କମିଟି ଅଛି, ସିଏଚ୍ଏସ୍ଇର ଯେଉଁ ସିଲାବସ୍ କମିଟି ଏବଂ ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ କମିଟି ଅଛି, ଏକ୍ସପର୍ଟ କମିଟି ଯେଉଁ ଅଛି, ସବଜେକ୍ଟ ୱାଇଜ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତାବ ରଖିଛନ୍ତି ଏବଂ ପ୍ରସ୍ତାବ ରଖିଲା ପରେ ସରକାରରେ, ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା। କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 ଏସ୍ସିଇଆରଟିର ଯେଉଁ ଅଛି ଏବଂ 9 10 ଆମର ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10 11, 11 12 ଯେଉଁଟା ଅଛି ଆମର ସିଏଚ୍ଏସ୍ଇର ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକି ରଖିଛୁ।